ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଏଇସବୁ କଥା ପଚେଇବା ବହୁତ କଷ୍ଟ। ଏଇସବୁ କଥା ଯଦି ଆପଣମାନେ ମୋତେ କହିବେ ମୁଁ କିଛି ଜାଣିନି, ମୋତେ ବି ଟିକେ କଷ୍ଟ ହେବ। ମୋତେ ଯେମିତି ସେମାନେ କହୁଛନ୍ତି ଅଭିନୟ ଇଏ କିଛି ଜାଣିନାହିଁ, ଠିକ୍ ହେ, ମୁଁ ଯଦି ଜାଣିନାହିଁ, ମୁଁ କିନ୍ତୁ ଜାଣିଛି ବୋଲି ସାରା ଓଡ଼ିଶା ଜାଣିଛି। ମୋତେ ସେମାନେ ବି କହନ୍ତି ଅବଶ୍ୟ ଗାଳି ଦେଲା ପରେ, ଅବଶ୍ୟ ଆକ୍ଟର ବହୁତ ବଢ଼ିଆ। ମୁଁ କିନ୍ତୁ ସେମାନଙ୍କୁ କହୁନି ଗାଳି ଦେଲା ପରେ ଯେ ବଢ଼ିଆ ଡାଇରେକ୍ଟର ବୋଲି। ତା ମାନେ କ'ଣ ଫରକ ଅଛି ନା? I am a good actor ସେମାନେ ଜାଣିଛନ୍ତି, but they are bad directors, I know that. ନୂଆ ଜେନେରେସନ୍ ବଢ଼ିଆ ଆସୁଛନ୍ତି ପିଲା, ସେମାନଙ୍କୁ କାମ ମିଳିବା ଦରକାର। ସେମାନଙ୍କୁ କାହିଁକି କାମ ମିଳୁନି? ଆଜ୍ଞା ନୋଟ୍ କରିକି ଆସିଛି, ସରି। ତାପସ ବାବୁଙ୍କ କଥା ତ କହିଦେଲି, ଜ୍ୟୋତି ବାବୁଙ୍କ କଥା ତ କହିଦେଲି। ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ। ସେ ସମସ୍ତଙ୍କର, ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମୋତେ। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫିଲ୍ମ ଦେଖିକି ବଡ଼ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ FTIରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର୍ ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ୍ ହେଲାନି because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ୍ ହେବାର ଦରକାର ନାହିଁ। ସେ କହୁଛନ୍ତି ଯେ 25,000 ଲୋକଙ୍କର କ'ଣ କହନ୍ତି, ମାନେ ଏଇଠି ହିଁ ତାଙ୍କର ଚଳୁଛି ଘର। ମନୋଜ ମିଶ୍ର ଏଇଆ କହିବା ଦ୍ୱାରା ସିନେମା କମ୍ ହେଉଛି। 6.5 କୋଟି ବିଜନେସ୍ ହେଇଛି ଆଜ୍ଞା, ଲାଷ୍ଟ 10 ବର୍ଷରେ ବୋଧେ ନେଇନି। ଆହୁରି ଆଗକୁ ଦେଖନ୍ତୁ 10 କୋଟି ବିଜନେସ୍ ହେବ ଏମିତି କହି କହିକି, ଆଉ ସେଇ 25,000 ଲୋକଙ୍କୁ ହିଁ ଫାଇଦା ହେବ। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କେଉଁ ଟେକ୍ନିସିଆନକୁ କେଉଁ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି ତାର ଗୋଟେ NOC ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ? ଯଦି ଦେଖେଇ ପାରିବେ, ମୋ ପାଖରେ ପୁରା ରିପୋର୍ଟ ଅଛି କେଉଁ କେଉଁ ଆକ୍ଟରକୁ କେତେ ଟଙ୍କା ଦିଆହେଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଯେମିତି ଲାଷ୍ଟ ଟାଇମ୍ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି, ଏବେ ବି ଅଛି କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ତାହେଲେ I am sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି, ମୁଁ ଏଠିକି ମୋର ଘର ଚଳାଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର, that means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ଯେଉଁମାନେ ଆଉ କେଉଁଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହେଉଛି, କିଛିଟା 4-5ଟା ଆକ୍ଟରମାନଙ୍କୁ ଛାଡ଼ିକି। ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ୍ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ମୁଁ ଏଜ୍ ଏ ଭିଲେନ୍ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଓକାତ, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କ'ଣ ଆପଣମାନେ ବୁଝୁଥିବେ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ୍ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ୍ ଗ୍ୟାପ୍ ହେ ମେରେ ଅର୍ ମେରେ ଦୋସ୍ତୋं କେ ସାଥ। ମୁଁ କହୁଛି ତାର କ୍ଲାସ୍ କେତେ? ସେ କହୁଛି 8th। ବୋଲେ ତୁ 10thରେ ଅଛୁ, ତାର 8thରେ generation gap. This is the thing, this is ଏଇ ଯେଉଁ ଇଣ୍ଟରନେଟ୍ ଚକ୍କର 2 ବର୍ଷରେ ଥରେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା।
ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ୍ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାଆନ୍ତେ, ମୋତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।